ତୋ ବାପା ନା ଜାଣିବୁ? ନାଇଁ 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 ନାଇଁ, ତୋ ବାପା ନା ମୁଁ କହିପାରିବିନି। ଆରେ କି ବାଜେ ପିଲାଟା ତୁ! ତୋ ବାପାଙ୍କର ଆତଙ୍କବାଦୀ ମାନେ ଉଠେଇକି ନେଇଯାଇଛନ୍ତି। ତୋ ବାପା ସେ କେମିତି ଆସିବେ? ଆଇଲେ ଗୁଳି କରିକି ମାରିଦେବେ। ସେଠି ଅନେଇଲୁ, ମତେ ରଖଉଛୁ, ତୋତେ ନେଇକି ଜଙ୍ଗଲରେ ଛାଡ଼ିଦେବି। ସେଇଠି ବାଘ ଭାଲୁଙ୍କ ସହ ଖେଳିବୁ, ହେଲା? ଦୁଷ୍ଟ କୋଉଠିକାର।
ଆରେ।
ଇରେ ହେଇରେ, କିଏ ଗୋଟେ ଆଇଲାଣି।
ଚିହ୍ନି ପାରୁନୁ ମା?
ତୁ କିଏ ବେ ବୁଢା? ତୁ କଣ ପିଲା ଚୋର? ମୋ ପୁଅକୁ ତୁ ଚୋରି କରିନେବୁ?
ଏ ସୋନୁ, ଆରେ ତୋର ଏମିତି ଅବସ୍ଥା କେମିତି ହେଲା ରେ?
ଏ ବୁଢା, ମୋ ଆଖି ସାମ୍ନା ପଳେଇ ଯା, ତା ନହେଲେ ତୋ ଆଖିକୁ ଧରିକି ଇ ତାଡ଼ି ଦେବି ଯେ ଅନ୍ଧ ହେଇ ବୁଲୁଥିବୁ।
ମୋ କଥା ଟିକେ ଶୁଣ ମା।
କାଇଁ କଥା ମୁଁ ଶୁଣିବି? ଏ ବୁଢା, ତୁ କାମ ନ କରିପାରୁଛୁ ତାହେଲେ ଅନ୍ୟମାନଙ୍କ ଉପରେ ବୋଝ କାହିଁକି ହଉଛୁ? ବିଷ ପିଇ ଦେଇକି ମରି ଯାଉନୁ। ତୁ ବୁଢା ମରିଗଲୁ, ତୁ ମରିଯା।
ଆରେ ମାରେ, ଥରୁଟିଏ ତୁ ଟିକେ ମୋ ପାଖକୁ ଆ। ତତେ ଛାତିରେ ଭିଡି ଧରିବାକୁ ମୋର ଭାରି ଇଚ୍ଛା ହଉଛି। ଆ ମା।
କାଇଁ, ତୁ ମୋ ବାପା?
ମୋ ପାଖକୁ ଆ।
ମତେ କୁଣ୍ଡେଇ ଧରିବ? ଥାଉ ଥାଉ, ଏତେ ଆଉ ବାହାନା କରନା। ପଳା, ମୋ ପୁଅକୁ ନେଇକି ମୁଁ ଯାଉଛି, ପଳା ଯା।
ଏ ସୋନୁ!
ପଇସା ମାନେ, ପଇସା ମାନେ, ପଇସା ମାନେ, ମୋର ମନେ ଭାବୁଥିଲା ଭାରି ଚାଲାକ। ଇରେ ହେଇରେ, ଏଇ ଟୋକାଟା ଭୋକରେ ଶୋଇପଇଲା। କଣ କରିବି? ତାକୁ କୋଉଠୁ ଖାଇବାକୁ ଆଣିଦେବି? କିଏ ମତେ ଖାଇବାକୁ ଦବ? ତାକୁ କୋଉଠୁ ମୁଁ ଖାଇବାକୁ ଆଣିକି ଦେବି? କିଏ ମତେ ଖାଇବାକୁ ଦବ?
ମୁଁ ଦେବି।
ତୁ ଦବୁ? ଏଇ, ତୁ କଣ ପାଇଁ ଦବୁ? ତୁ କିଏ?
ମୁଁ ଚିହ୍ନି ପାରୁନୁ? ମୁଁ ପରା ତୋ ଭାଇ।
ଇରେ ହେଇରେ, ଶିକାରୀ ଆସିଛି ଶିକାର କରିବାକୁ। ଜାଲ ବିଛାଇ ଦେଇଛି, ତା ଭିତରେ କିଛି ଖାଦ୍ୟ ପକେଇ ଅପେକ୍ଷା କରି ବସିଛି। ଯେତେବେଳେ ଶିକାର ଆସି ସେ ଖାଦ୍ୟରେ ମୁହଁ ମାରିବ, ଆଉ ଇଏ ସେ ଜାଲଟାକୁ ଟାଣି ନେଇ ସେ ଶିକାରଟାକୁ ବାଣ୍ଟି ବସିବ।
ଆରେ ନାଇଁ ଶୁଣୁ, ମୋ କଥା ଟିକେ ଶୁଣ।
କାଇଁ କଥା ଶୁଣିବି? କଣ ପାଇଁ କଥା ଶୁଣିବି? ମୁଁ ଚାକରାଣୀ, ତୋ ନିର୍ଦ୍ଦେଶ ସବୁ କାମ କରିବି। ଏଇ ପଳା ଅପେକ୍ଷା, ପଳା କହୁଛି, ଚାଲ।
କୁଆଡ଼େ ଆଉ ପଳେଇବି?
କହିଲୁ ଧନ।
ମୁଁ ପରା ତୋତେ ଫେରେଇ ନେବାକୁ ଆସିଛି। ତୁ ଜାଣିଛୁ, ତୋ ଫେରିବା ବାଟକୁ ଚାହିଁ ଚାହିଁ ବାପାଙ୍କ ଆଖିରୁ ଆଉ ଲୁହ ଶୁଖୁନି।
କଣ ହେଲା? ବାପା କାର ତୋର? ଧନ, ଏଠି ଶୋଇଲୁ। Show show show. ଜାଣିଛୁ ନା ଗୋଟେ କଥା, ଏ ଦୁନିଆ ନା ଭାରି ସ୍ୱାର୍ଥପର। ବାପା, ଭାଇ, ଭଉଣୀ କେହି ନୁହନ୍ତି କାହାର। ସମସ୍ତଙ୍କର ଖାଲି ଦରକାର ଅର୍ଥ। ଯେ ପର୍ଯ୍ୟନ୍ତ ଅର୍ଥ ଦଉଥିବ, ସେମାନେ ସମସ୍ତେ ଭଲ ପାଉଥିବେ, ସ୍ନେହ କରୁଥିବେ। ଆଉ ଯୋଉଦିନ ଅର୍ଥ ଦେବା ବନ୍ଦ କରିଦବ, ସେଦିନ ତ ମୁହଁକୁ ଆଉ ଚାହିଁବେନି। କୁକୁରକୁ ପିଟିଲା ଭଳିଆ ପିଟି ପିଟି ସେମାନେ ଘରୁ ବାହାର କରିଦେବେ।
ଆରେ ନାଇଁ ଶୁଣୁ।
ମାରିବେ ବହୁତ, ଖାଇବାକୁ ଦେବେ।
ସବୁ ରାଗ ଅଭିମାନ ଭୁଲି ଯା। ଚାଲ, ମୋ ସାଙ୍ଗେ ଚାଲ, ଆମେ ଘରକୁ ଯିବା। ଚାଲ, ମୋ ସୁନା
ଏ, କଣ ହାତ ଧରୁଛୁ? ଛାଡ଼ ହାତ, ଛାଡ଼ ହାତ।
ନାଇଁ, ତୋତେ ମୁଁ ଛାଡ଼ିବିନି। ତୋତେ ଆଜି ମୁଁ ସାଙ୍ଗରେ ନେଇକି ଯିବି।
ଏଇ, କଣ କୁଣ୍ଢଉଛୁ ମତେ? ଡାକିଲେ ନା ଚିତ୍କାର କଲେ ଲୋକମାନଙ୍କୁ କହିବି ତୁ ମତେ ବେଶ୍ୟା କରିକି
ଏ ସୁନୁ, ଆରେ ତୁ କଥା କେମିତି କହିପାରୁଛୁ? ମୁଁ ପରା ତୋ ଭାଇ।
ଭାଇ? ଭାଇ ନା ତୁ ଗାଈ।
ସୁନୁ,
ଇରେ ବେଟା ଗାଈ ରେ। ଛାଡ଼, କାମୁଡି, କାମୁଡି, କାମୁଡି। ବଢିଆ, ବଢିଆ।
ଏ ସୁନୁ!
ତାପରେ ହିରୋ ଆସିବ।
ଶଳା ଭଡୁଆ ଭାବିଥିଲା ମତେ ନେଇକି ବେପାର କରିବ, ବୟସ ଦିନ କାଟିବ। ଛି, ଗୋଟେ ଅଣ୍ଡିରି ପୁଅଟେ ହେଇକି ଗୋଟେ ଝିଅ ଛୁଆଙ୍କର ସାହାରା ନେଇ ବଞ୍ଚିବାକୁ ଚାହୁଁଛି। ଛି ଲୋ, ଏ ଯୁଗ କଣ ହେଲା ଲୋ ମା, ଛି। ଇରେ ହେଇରେ, ଏ ଟୋକାଟା ପୁଣି ଭୋକରେ ଶୋଇପଡ଼ିଲା। କଣ କରିବି? କୋଉଠୁ ଖାଇବାକୁ ଆଣିବି? ଏ ଛାତିରେ କୋଉ କ୍ଷୀର ଟୋପା ହଉଛି ଯେ ତା ପାଟିରେ ମୁଁ ପୁରେଇ ଦେବି।
ସେ ଜଗନିଖିଆ ଡାକ୍ତର ପରା ଇଞ୍ଜେକ୍ସନ ଦେଇ ଦେଇକି ମୋ ଛାତିରୁ ସବୁ କ୍ଷୀର ଶୋଷି ନେଇଛି। କୋଉଠୁ ଆଣି ପିଇବାକୁ ଦେବି? ନାଇଁ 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 ନାଇଁ, ମୁଁ ଯାଉଛି ଦୋକାନକୁ ଯିବି, ଦୋକାନକୁ ଯିବି, ମୋ ପୁଅ ପାଇଁ କ୍ଷୀର ଆଣିବି, ମୋ ପୁଅ ପିଇବ, ତାପରେ ଶାନ୍ତିରେ ମୋ ପୁଅ ଶୋଇବ। ଯାଉଛି ଦୋକାନକୁ। ଲା ଲା ରେ ଲା ରେ ଲା।
ଶୁଣୁ।
ତୁ କିଏ?
ତମେ କଣ ମତେ ଚିହ୍ନି ପାରୁନ?
ଲାଗୁଛି ତୋତେ କୋଉଠି ଗୋଟେ ମୁଁ ଦେଖିଛି, ହେଲେ କୋଉ ଯୁଗରେ ଦେଖିଛି, କୋଉ ଯୁଗରେ ଦେଖିଛି, ମନେ ପଡୁନି। ହଁ, ମୁହଁଟା କିନ୍ତୁ ଚିହ୍ନା ଚିହ୍ନା ଲାଗୁଛି। ଏ ତୁ କହୁନୁ ତୁ କିଏ, କହୁନୁ ତୁ କିଏ?
କେମିତି କହିବି ମୁଁ କିଏ? ମୁଁ ନିଜେ ବି ଜାଣିପାରୁନି।
ତୋ ପାଟିରେ କହିବୁ, ତୋ ପାଟିରେ କହିବୁ ତୁ କିଏ। ଇରେ ହେଇ ରେ, ଓଇ ଏଇ, ତା ନାଁ ମନେ ପଡୁନି ଆର। ଏଟା ପୁରା ପାଗଳ ହେଇଯାଇଛି, ତା ନାଁ ବି ଆଉ ମନେ ପଡୁନି। ଏଟା ପୁରା ପାଗଳ ହେଇଯାଇଛି, ମନେ ପଡୁନି। ର ର, ମୁଁ ସବୁ ଗୋଟେ ଗୋଟେ ନାଁ କହିବୁ, ତୁ ସେଥିରେ କହିବୁ ତୋ ନାଁ କଣ ହେଲା। ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ଏଇ ତୁ ଶ୍ରୀକୃଷ୍ଣ ନା ଅର୍ଜୁନ? ମନେ ପକା, ମନେ ପକା, ମନେ ପକା। ଦୁର୍ଯ୍ୟୋଧନ ନା ଦୁଶାସନ? ରାମ ନା ରାବଣ? ଜଗନ୍ନାଥ ନା ବଳଭଦ୍ର? ଇରେ ହେ, ତୁ ସେଇ, ତୁ ସେଇ, ତୁ ସେଇ କିଏ ବୋଲି କି କହିଲୁ? ଆ ଆ ଆ ହନୁମାନ କି? ଯେ ଲାଙ୍ଗୁଡ଼ ନିଆଁ ଲଗେଇ ଲଙ୍କା ଧ୍ୱଂସ କରିଥିଲା। ମଲା, କିଛି କହୁନୁ, ତୋ ପାଟିରେ କଣ ମଣ୍ଡା ପଇଛି? ଆଚ୍ଛା, ମତେ ଗୋଟେ କଥା କହ, ତୁ ମଣିଷ ନା ତୁ ଶୈତାନ?
ମୁଁ ଶ୍ରୀମାନ।
ମୁଁ ଦେଖିକି ଆସେ ମୋ ପୁଅ ଶୋଇଛି କି ନାହିଁ। ହେଲା, ମୋ ପୁଅ ଯିବନି, ଦେବୁ ଆସେ, ଆଇଲେ କଥା ହବା, ଯିବନି। ଯିବୁ, ଦେବୁ ଆସେ, ଆଇଲେ କଥା ହବା।
ଖତରନାକ।
ମୋ ପୁଅ ଶୋଇଯାଇଛି ଆଉ ଏଠି କେହି ନାହାନ୍ତି, ଭାରି ଭଲ ହବ ଆମ ଦି ଜଣଙ୍କର ସଙ୍ଗମ। ଏଇ ଚାଲ, ଆଜି ତୋର ଗୋଟେ ନୂଆ ଖେଳ ଖେଳିବା। ଖେଳିବୁନି? ନା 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 ନା, ଦ ଦ ଏଇଟା ସାଙ୍ଗ ଏଇ ତୋର ମୋର ଟାଣି ଲାଜ କରୁଛି ବାବାଲେ, ଲାଜ ଟିକେ ଲାଜ କରୁଛି, ଲାଜ। ଆ ଟାଣ, ଟାଣୁନୁ, ଟାଣୁନି ଆଉ ଖାଲି ଲାଜ କରୁଛି ଟୋକାଟା। ଟାଣେ। ଆରେ ଦ୍ରୌପଦୀର ବସ୍ତ୍ର ହରଣ ହେଲା ଭଳିଆ ମୋ ଶାଢୀ ଟାଣି ଟାଣି ନଙ୍ଗଳା କରିଦେ। ତାପରେ ମତେ ଅନେଇଲୁ, ଏଠି ମାଟି ବସି ମୋ ଦେହରୁ ସବୁ କଞ୍ଚା ମାଂସ ଚୋବେଇ ଚୋବେଇ ଖାଇଛ, ବହୁତ ବଢିଆ ଲାଗିବ, ଭାରି ବଢିଆ ଲାଗିବ।
ହେ ଭଗବାନ, ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ପଡିବ ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି ମୁଁ।
କଣ ସେଇ ମନ ମନ ଏମିତି ଗପୁଛି? ଓହୋ, ବୁଝିଲି ବୁଝିଲି, ତୁ କଣ ବଡ ବାବୁ ବୋଧେ, ରାସ୍ତାଘାଟରେ ସମ୍ପର୍କ ରଖିବା ପାଇଁ ତୋତେ ଖରାପ ଲାଗୁଛି। ଏଇ ଏଇ ଟୋକା, ମତେ ଟିକେ ଅନା। ଚାଲୁ କୋଉ ହୋଟେଲକୁ ନହେଲେ କୋଉ ଗେଷ୍ଟ ହାଉସକୁ। ମୋର ଆଗରୁ ଯିବାର ଅଭ୍ୟାସ ଅଛି ଯେ। ଏଠି ଅନେଇଲୁ, ତୁ ମତେ ଟଙ୍କା ଦବୁନି, ମୁଁ ଦେବିନି। ଦବୁ ଦବୁ ଗୋଟାଏ।
ଦୌଡ଼ି କକ ଏଡ଼ିକି ଟିକେ କୁନିଟେ।
ଏ ସୁନୁ।
ତାର କୁନି କୁନି ଆଖି।
ଭୁଲ ହେଇଯାଇଛି ସୁନୁ, ମତେ କ୍ଷମା କରିଦିଅ। ଏ, କ୍ଷମା।
କଣ ହେଇଛି ଆର? ଏଟା କାନ୍ଦୁଛି ସେତେବେଳେ ମୋ ଗୋଡ଼ ତଳେ ପଡ଼ିକି। କଣ ହେଇଛି ଆର? ଏଇ ଉଠୁ। ତୁ ପୁରୁଷ ନୁହଁ କି ତୁ ନାରୀ ବି ନୁହଁ, ତୁ ହଉଛୁ ସୁଦ ଗୋଟେ ମାଇଚିଆ। ପଳା, ମୋର ଦରକାର ମଣିଷ ରୂପୀ ହଁ ଜାନୁଆର।
ସୁନୁ।
କାମୁଡ଼େ।
ସୁନୁ, ମୋ କଥା ଟିକେ ଶୁଣ।
ଖଣ୍ଡିଆ କରିଦେ।
ନାଇଁ ନାଇଁ ନାଇଁ।
ତା ରକ୍ତ ବାହାରିବ।
ନାଇଁ ସୁନୁ, ମୋ କଥା ଟିକେ ଶୁଣ।
କାମୁଡ଼ିବି।
ସୁନୁ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ଖାଇବୁ।
ନାଇଁ ସୁନୁ, ସୁନୁ ମୋ କଥା।
ଯା, ପଳା। ଏ ଟୋକା ଯାଉନି ଆଉ କିରେ ଯାଉନି। ପଳା। ଇରେ ଟୋକାଟା ପଳେଇଲା ରେ। ମାରୋ ଏଟା ଚଲୋ ମାରୋ, ରହିଯାଲୋ ରହିଯାଲୋ ଡାହାଣୀ ଲୋ, ରହିଯାଲୋ, ଚାଲିଲା ରକ୍ତ ପିଇ ଶୋଷିବା ଶେଷ କରିଦବ ମତେ। ରହିଯାଲୋ ଡାହାଣୀ, ମୁଁ କିଛି ଟଙ୍କା ଇନକମ୍ କରିସାରେ।
ନାଇଁ ଲୋ ଅପା, ମୋର ଆଉ ଟଙ୍କା ଦରକାର ନାହିଁ।
10 ଟଙ୍କା ଦରକାର ନାହିଁ, ହେଲେ ମୋ ଦରକାର ଅଛି। ଜାଣିଛୁ ନା ଗୋଟେ କଥା, ମୋର ବାହାଘର ହବ, ମୋ ଘରେ ଆସିବ, ମୋ ଶାଶୁ ଘରକୁ ଯିବି। ତୁ କଣ ଜାଣିନୁ କି?
ଏଥିରେ ଜାଣିବାର କଣ ଅଛି ଯେ?
ମୋ ବର ଆସିବ, ସୁନ୍ଦରିଆଟା ମୋ ବରଟା, ବଢିଆ ଦେଖିତେ ମୋ ବର ଲୋ।
ସାଙ୍ଗରେ ଘରକୁ ଯା, ତୋ ବାହାଘର ଆମେ ଖୁବ୍ ଧୁମଧାମରେ କରିବୁ।
କଣ ଧୁମଧାମ ମାନେ ଖାଇବା ପିଇବା ହବ, ଭୋଜି ଭାତ ହବ। ଏଇ ତୁ ଖାଇବୁ ନା? କହୁନୁ, ତୁ ଖାଇବୁ ନା? ଖାଇବୁ ନା ତୁ? ମୁଁ ବି ଖାଇବି, ବହୁତ ଦିନ ହେଲା ଖାଇନି। ବାହାଘର ହବ, ଭୋଜି ଭାତ ହବ, ବାଜା ବଜେଇ ବାଣ ଫୁଟେଇକି ମୋ ବର ଆସିବ। ଏ ବଢିଆ ମଜା ହବ। ଏଇ ନାଚ ନାଚ ନାଚ, ନାଚ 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 ନାଚ, କ କ କ କ କ।
ହଁ ଲୋ ଅପା, ମୁଁ ବହୁତ ନାଚିବି।
ସବୁ କରିବୁ ଲୋ ଡାହାଣୀ ତୁ, ସବୁ କରିବୁ। ଆଇଲୁ ମୋ ପାଖକୁ, ମୋର ଗୋଟେ କାମ କରିଦବୁ।
କଣ କହ?
ତୁ ଗଲୁ ଦେଖିବୁ ସିନ୍ଦୁର ହାଟରେ ଆଉ ସିନ୍ଦୁର ଅଛି କି ନା।
ଓହୋ ଅପା, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ସିନ୍ଦୁର ହାଟରୁ କଣ ସିନ୍ଦୁର ସରିଯାଏ?
ଲୋ, ହଁ ଲୋ, ସରିଯିବ। ନାଇଁ ନାଇଁ ନାଇଁ, ତୁ ହାଟକୁ ଯାନା। ତୁ ହାଟକୁ ଗଲେ ସବୁ ସିନ୍ଦୁର ତୋ ପାଇଁ କିଣା ଆଣିବୁ, ମତେ ଦବୁନି, ମୁଁ ଜାଣିଛି ତୋ କଥା। ମୁଁ ଯାଉଛି ହାଟକୁ, ମୋ ପାଇଁ ସିନ୍ଦୁର କିଣିକି ଆଣିବି। ଯାଉଛି ହାଟକୁ ଲାଲାରେ।
ଅପା!
ଅପା, ଅପା ନା କପା। ଏ, ଡାହାଣୀ।
ଏଇ ଅପା, ଏଇ! ହେ ଠାକୁରେ, ମୋ ଅପାକୁ ତମେ ଭଲ କରିଦିଅ, ଭଲ କରିଦିଅ ମୋ ଅପାକୁ ତମେ। ହେଲେ ମୋ ଅପାର ଏମିତି ଅବସ୍ଥା ହେଲା କେମିତି? ସେ ଯଦି ଅର୍ଥ ପାଇଁ ଗର୍ଭ ବିକ୍ରି କଲା, ସେ ତ ତା ନିଜ ଇଚ୍ଛାରେ କଲା, ଏଥିରେ ସେ ପାଗଳି ହେବ କାହିଁକି?
ତମ ଅପା ଆପେ ଆପେ ପାଗଳି ହେଇନା, ତାକୁ ଜୋର କରି ପାଗଳି କରିଦିଆଯାଇଛି।